ଲକଡାଉନରେ ବିବାହ, ବରକନ୍ୟା ମାସ୍କ ପିନ୍ଧି ସାମାଜିକ ଦୂରତ୍ୱ ରକ୍ଷା କରି ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। କରୋନା ଲକଡାଉନ ପାଇଁ ସାମାଜିକ କାର୍ଯ୍ୟ ବନ୍ଦ ରହିଥିବା ବେଳେ କଟକର ଅମରେନ୍ଦ୍ର ହାତୀ ପୁରୀର ଅନନ୍ୟା ମିତା ମହାନ୍ତିଙ୍କୁ ଜୀବନସାଥୀ ଭାବେ ଗ୍ରହଣ କରିଛନ୍ତି। ପୁରୀରୁ କନ୍ୟା ଘରର ଅଳ୍ପ କିଛି ପରିବାର ଲୋକ କଟକ ଆସିଥିଲେ। କନ୍ୟା ପିତା କିନ୍ତୁ ରାଜ୍ୟ ବାହାରେ ଚାକିରି କରିଥିବାରୁ ସେ ଏହି ଉତ୍ସବରେ ଯୋଗ ଦେଇପାରିନଥିଲେ। ଭିଡ଼ିଓ କଲ୍ ମାଧ୍ୟମରେ ଝିଅ ଜ୍ୱାଇଁଙ୍କୁ ଆଶୀର୍ବାଦ ଦେଇଥିଲେ। କେବଳ ବରକନ୍ୟା ନୁହନ୍ତି, ବାହାଘରେ ଉପସ୍ଥିତ ଥିବା ସବୁ ବ୍ୟକ୍ତି ମଧ୍ୟ ପ୍ରଥମେ ସାନିଟାଇଜରରେ ହାତ ଧୋଇ ସାମାଜିକ ଦୂରତ୍ୱ ନିୟମକୁ ମାନିବା ସହ ମାସ୍କ ପିନ୍ଧିଥିଲେ। ଏହି ବିବାହରେ ବହୁ ରାଜନେତା ବି ଉପସ୍ଥିତ ଥିଲେ।
ନୁହେଁ କି ଓନ୍ଲି ଗୋଟେ ଗ୍ରାଣ୍ଡଲି ୱେଡ଼ିଂ ହେବା ଦରକାର, ସୋସିଆଲି ଏଇଟା ଆକ୍ସେପ୍ଟେବଲ୍। ତ that's Y ଆମେ ଯଦି ଏଇଟା ମାନେ ରୀତି ନିୟମରେ ଯଦି ଆମେ ସେଇଟା କରିପାରୁଛେ ଠିକ୍ସେ, ତ ସେଇଟା ମ୍ୟାଟର୍ କରେ।
ମେ ମାସ ପରେ ପୁଣି ଯୋଡ଼ା ବୟସ ପଡ଼ୁଛି, ଗୋଟେ ବର୍ଷ ପର୍ଯ୍ୟନ୍ତ ବାହାଘର ବି ହେଇପାରିବନି। ତ ସେଥିପାଇଁ କି ଡେଟ୍ ଆମେ ଫିକ୍ସ କରିଥିଲୁ ଆଗରୁ, ସେଥିପାଇଁ ସୋସିଆଲ ଡିଷ୍ଟାନ୍ସିଂରେ ମେଣ୍ଟେନ୍ କରିକି ଆମେ ବାହାଘର କରୁଛୁ ୱିଦିନ୍ ଲିମିଟେଡ଼ ଲୋକଙ୍କ ଭିତରେ, ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ହିସାବରେ 50 ଜଣ ଭିତରେ କରିବା ପାଇଁ ସେଇ ହିସାବରେ ନିୟମ ନେଇ କରୁଛୁ।
ବର୍ତ୍ତମାନ ଯେଉଁ ପରିସ୍ଥିତି ଦେଇକି ଆମେ ଗତି କରୁଛୁ, ଯେଉଁ ଲକଡାଉନର ଯେଉଁ ସରକାରଙ୍କର ଯେଉଁ ନୀତି ନିୟମ ଅଛି, ତାକୁ ଆମେ ପାଳନ କରି ବାହାଘରଟି ଆଲୋଚନା କରିବୁ ବୋଲି, ଆୟୋଜନ କରିବୁ ବୋଲି ସ୍ଥିରତା ହେଇଥିଲା ଏବଂ ସେଇ ଅନୁସାରେ ଯାହା ସରକାରଙ୍କର ନୀତି ନିୟମ ଅନୁସାରେ ଆମେ ସେ କାର୍ଯ୍ୟଟି ସମ୍ପନ୍ନ କରିବା ପାଇଁ ଚେଷ୍ଟା କରୁଛୁ।